ପାଟଣା ତହସିଲଦାରଙ୍କ ଚଢ଼ାଉ, ଦୁଇ ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲାର ପାଟଣା ତହସିଲ ଅଞ୍ଚଳରେ ଦୈନିକ ବେଆଇନ ବାଲି ଚାଲାଣ ବେଳେ ଏ ଅଞ୍ଚଳରେ ପାଟଣା ତହସିଲଦାର ତାପସ ରଞ୍ଜନ ଦେହୁରୀଙ୍କ ନେତୃତ୍ୱରେ ଆଜି ପାଟଣା ଅଞ୍ଚଳରେ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦୁଇ ଟ୍ରାକ୍ଟର ଜବତ କରାଯାଇ ଉଭୟ ଟ୍ରାକ୍ଟରଠାରୁ 20,220 ଟଙ୍କାର ଜୋରିମାନା କରାଯାଇଛି। ଏହି ଚଢ଼ାଉରେ ତହସିଲଦାରଙ୍କ ସହ ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା, କେନ୍ଦେଇପଶି ଆର୍ଆଇ ନିବେଦିତା ସେଠୀ, ଚାକୁଣ୍ଡାପଡ଼ା ଆର୍ଆଇ ମଧୁ ସେଠୀ, ଏଆର୍ଆଇ ବସନ୍ତ ମଲ୍ଲିକ ମିଳିତ ଭାବରେ ଚଢ଼ାଉରେ ସାମିଲ ଥିଲେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।